ଏତେ ବାଟରୁ ମୁଁ ନେଇକି ଯେହେତୁ ଆସିଛି, ଦେଖେଇବା ତ ନିହାତି ଜରୁରୀ। ଏଟା ହଉଛି ମାଟି ଆଳୁ। ନୋ, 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 ହଇରାଣ କରେନି ସେ, ଗୁଡ୍ ବେବି ସେ। ଫଟୋ। ଗାଜର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଟିକେ ଆସିକିନା ଟିକେ ସେଟଅପ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ମୁଁ ଜାଣିନି, ଆସିକି ତ ଗୋଟେ ମନ୍ଥ ହେଇଗଲାଣି ଘରୁ, ବଟ୍ ଫିର୍ ବି ମୁଁ ମୋର ରୁଟିନ୍କୁ ଫେରି ପାରୁନି। ଆଉ ସବୁ କାମ କରୁଛି, ହେଲେ ପୁରା ବାଧ୍ୟରେ କରୁଛି। ଲାଷ୍ଟ ବ୍ଲଗ୍ରେ ବି ସେୟାର କରିଥିଲି। ତ ମୁଁ ନା ଓଡ଼ିଶାରୁ ବହୁତ ସାରା ଜିନିଷ ମୋ ବୋଉ ଦେଇଛି। ଆକ୍ଚୁଆଲି ଆପଣମାନେ ସବୁବେଳେ ପଚାରନ୍ତି, "ଅନୁ, ତମେ ଓଡ଼ିଶାରୁ କ'ଣ ଆଣିଲ, କାହିଁକି ଦେଖେଇଲନି?" ତ ମୁଁ ଏଥର ଭାବିଥିଲି କି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି କହିକି କିଛି ବି ମୁଁ ଅନପ୍ୟାକ୍ କରିନଥିଲି। ହେଲେ ମାସେ ବିତିଗଲାଣି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁନି। ଆଉ ଏଠି ଦେଖେଇବା ତ ନିହାତି ଜରୁରୀ। ଏଇଟା ହେଉଛି ମାଟି ଆଳୁ। ଆପଣମାନେ ତ ଜାଣିପାରୁଥିବେ, ଯେଉଁମାନେ ଯାଜପୁର, କଟକ, ଭଦ୍ରକ ସାଇଡ଼୍ର। ଏଇ ଯେଉଁ ମାଟି ଆଳୁଟା ନା ସ୍ପେଶାଲି ମୁଁ ଦେଖିଛି ବ୍ରହ୍ମପୁରରେ ବି ମିଳେନି। ବ୍ରହ୍ମପୁରରେ ଅଲଗା ଟାଇପ୍ର ମାଟି ଆଳୁ ମିଳେ, ଯେଉଁଟାକି ମୋତେ ଭଲ ଲାଗେନି। ଆଉ ପୁନେରେ ତ ମାଟି ଆଳୁ କହିବାକୁ ଗଲେ ରେଡ୍ ମାଟି ଆଳୁ ମିଳେ, ଯେଉଁଟାକି ଟେଷ୍ଟଲେସ୍, ଭଲ ଲାଗେନି ଜମା। ଆଉ ଶ୍ରାଦ୍ଧ ଫ୍ରାଦ୍ଧ ଦିନରେ ମାଟି ଆଳୁ ବଢ଼ିଆ ଆଇଟମ୍ ବନେଇକି ନିଶ୍ଚିତ ଭାବରେ ସେୟାର କରିବି ଆପଣମାନଙ୍କ ସହିତ। ଆଗକୁ ଆହୁରି ତ ବହୁତ ସାରା ଜିନିଷ ଅଛି, ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ନ୍ୟୁ ୟୁଟେନ୍ସିଲ୍ ଆଣିଛି ମୁଁ ଆକ୍ଚୁଆଲି ମୋ କିଚେନ୍ ପାଇଁ ଫ୍ରମ୍ ଇଣ୍ଡସ୍ ଭ୍ୟାଲି। ଇଣ୍ଡସ୍ ଭ୍ୟାଲି ତ ଆପଣମାନେ ଜାଣିଛନ୍ତି, ଇଣ୍ଡିଆର ନମ୍ବର ୱାନ୍ ୟୁଟେନ୍ସିଲ୍ ବ୍ରାଣ୍ଡ। ଆଉ ମୁଁ ଯେଉଁ ଦୁଇଟା ନେଇଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ଏଇ ଜିନିଷଟା ମୁଁ ନେଇଛି। ମୁଁ ବହୁତ ଦିନରୁ ଭାବୁଥିଲି ୟାକୁ ନେବି ବୋଲି। ଏଇଟା ଆକ୍ଚୁଆଲି ରାଇସ୍ ହଉ କିମ୍ବା ପନିର ହଉ କିମ୍ବା ଆପଣ ପାସ୍ତା ବନାନ୍ତୁ, ନୁଡଲ ବନାନ୍ତୁ, ଏସବୁ ବନେଇଲେ ନା ଷ୍ଟ୍ରେନ୍ କରିବାକୁ ପାଣିଟା ଆକ୍ଚୁଆଲି ଇଜି ହେବ। ତ ମୋତେ ନା ଭାତ ଗାଳିବାକୁ କେତେ ଟେନସନ୍ ଆପଣମାନେ ଜାଣିଛନ୍ତି। ଥରେ ପାଣି ପେଜ, ଗରମ ପେଜ ଗୋଡ଼ରେ ପକେଇ ଦେଇଥିଲି। ସେଥିପାଇଁ ହଜବେଣ୍ଡ କହିଲେ ଆ ଉପରେ ଇନଭେଷ୍ଟ କରିବା, ଦେଖିବା, ବେଟର ହବ, ଟିକେ ଇଜି ହବ।
ତ ଏଇଟା ହେଉଛି ସାଙ୍ଗମାନେ, ଦ ଇଣ୍ଡସ୍ ଭ୍ୟାଲିର tri steel stainless steel strainer pot। ଏଇଟା 20 ସେଣ୍ଟିମିଟର ଡାଇମିଟରରେ ଆପଣମାନଙ୍କୁ ମିଳିଯିବ। ତ ତଳ ବଟମ୍ଟା ତା'ର ଟ୍ରାଇପ୍ଲାଏ, ମାନେ ତିନିଟା ଲେୟର୍ ଅଛି, ଯେଉଁଟାକି ହେଭି ବଟମ୍ ଫଳରେ ତଳୁ ଖାଦ୍ୟ ଚିପକିବାର କୌଣସି ଟେନସନ୍ ନାହିଁ। କ୍ଲିନ୍ କରିବାକୁ easy, fast and even heating process, wide double handle ଅଛି, ଷ୍ଟ୍ରେନର୍ ଲିଡ୍ ଅଛି, ଯେଉଁଥିରେ କି ହୋଲ୍ ଅଛି, ପାଣି ଷ୍ଟ୍ରେନ୍ ହେବାରେ ଇଜି ହେବ। ଆଣ୍ଡ ସାଇଡ଼୍ର ଯେଉଁ ହ୍ୟାଣ୍ଡେଲରେ ନା ଲକ୍ ଅପସନ୍ ବି ଅଛି। ଆପଣ କିଛି ବି ଷ୍ଟ୍ରେନ୍ କଲାବେଳେ ଇଏ ଲକ୍ ହେଇଯିବ, ତ ଆପଣଙ୍କର ଖାଦ୍ୟ ତଳେ ପଡ଼ିବାର କୌଣସି ଚାନ୍ସ ନାହିଁ। ମୁଁ ଏଇଥିରେ ଏବେ ନୁଡ଼ଲ୍ସ ବଏଲ୍ କରିକି ଆପଣମାନଙ୍କୁ ଦେଖାଉଛି, ବଟ୍ ଏଇଥିରେ ଆପଣ ପାସ୍ତା ହେଉ କିମ୍ବା ରାଇସ୍ ହେଉ, ଇଜିଲି କୁକ୍ କରିକି ଇଜିଲି ଷ୍ଟ୍ରେନ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ପାଣିକୁ ବଏଲ୍ କରିକି ନୁଡ଼ଲ୍ରେ ତେଲ ଆଉ ଲୁଣ ପକାଇକି ଟିକେ ବଏଲ୍ କରିଦେଇଥିଲି। ଏବେ ତାକୁ ଲକ୍ କରିଦେଲି ଲିଡ଼୍କୁ ଆଉ ଇଜିଲି ମୋର ବେସିନ୍ ଏରିଆରେ ନେଇକି ଆକୁ ଛାଣିଲି। ଯେହେତୁ ବୋଥ୍ ସାଇଡ଼୍ରୁ ଇଏ ଲକ୍ ଅଛି, ପଡ଼ିବାର ବି ଟେନସନ୍ ନାହିଁ। ଇଜିଲି ସବୁ ପାଣି ଆପଣ ଡାଇରେକ୍ଟ ଟେକିକି ଧରିକି ବି ଆକୁ କରିପାରିବେ, କିଛି ପଡ଼ିବାର ଟେନସନ୍ ନାହିଁ। ବହୁତ ହି ୟୁଜଫୁଲ୍ ଜିନିଷଟା।
କିଚେନ୍ ପାଇଁ ପ୍ରେସର କୁକର କେତେ ଜରୁରୀ ଆପଣମାନେ ଜାଣିଛନ୍ତି। ମୋ ପାଖରେ 5 ଲିଟରର ଗୋଟେ ଥିଲା ଆଉ ପୁରା ଛୋଟ 2 ଲିଟରର ଗୋଟେ ଥିଲା। ମଝି ସାଇଜ୍ଟା ମୋର ଆଭେଲେବୁଲ୍ ନଥିଲା 3 ଲିଟରର, ତ ମୁଁ ଏଇ 3 ଲିଟରର ବାଏ କରିଛି ଇଣ୍ଡସ୍ ଭ୍ୟାଲିର। ଆକ୍ଚୁଆଲି ଇଣ୍ଡସ୍ ଭ୍ୟାଲି ନର୍ମାଲି ଅଲଗା ବ୍ରାଣ୍ଡ ଠାରୁ ଇଣ୍ଡସ୍ ଭ୍ୟାଲିର ପ୍ରେସର କୁକର ବହୁତ ହି ମାନେ ବଢ଼ିଆ କ୍ୱାଲିଟି ରହୁଛି।
ତ ଏଇଟା ସାଙ୍ଗମାନେ, ଦ ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ ଆଉଟର ଲିଡ୍ ବାଲା ପ୍ରେସର କୁକର୍, ଯେଉଁଟାର କ୍ୟାପାସିଟି ହେଉଛି 3 ଲିଟର ଆଉ ଟ୍ରାଇପ୍ଲାଏ ବଟମ୍ ଅଛି। ଏଗେନ୍ ତଳ ହେଭି ବଟମ୍ ଫଳରେ ଏଥିରେ ଖାଦ୍ୟ ଚିପକିବାର ଟେନସନ୍ ନାହିଁ। ଇଭିନଲି ହିଟ୍ ଡିଷ୍ଟ୍ରିବ୍ୟୁଟ୍ ହେବ, ତ ଖାଦ୍ୟ ବହୁତ ଜଲ୍ଦି କୁକ୍ ହେବ, କ୍ଲିନ୍ କରିବାକୁ ବି ଆପଣଙ୍କୁ ଇଜି ହେବ। ଏଇ ପ୍ରେସର କୁକର୍ର ହ୍ୟାଣ୍ଡେଲ୍ ଦୁଇପଟ ସାଇଡ଼୍ରେ ଅଛି, ତ ଆକୁ କ୍ୟାରି କରିବାକୁ ବି ପ୍ରୋବ୍ଲେମ୍ ହୁଏନି। ଯେହେତୁ ଏଥିରେ ବହୁତ ସ୍ପେସିୟସ୍ ଅଛି, କିଛି ବି ଡାଇରେକ୍ଟ ଆପଣ କୁକିଂ କରିକି ଏଥିରେ ପ୍ରେସର କୁକ୍ କରିପାରିବେ।
କୁକରରେ ନା ଆଜି ଫଟାଫଟ ବାଲା ଗୋଟେ ଚିକେନ ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ନୂଆ ଆସିଛି ପ୍ରେସର କୁକର, ତା ଦେହରେ ହିଁ ବନେଇବା। ଚାଲନ୍ତୁ।
ମୋ ମତରେ ତ ଏଇ ଦୁଇଟା ଜିନିଷ, ମାନେ ପ୍ରେସର କୁକର୍ ଆଉ ଏଇ ଷ୍ଟ୍ରେନର୍ ପଟ୍ଟା କିଚେନ୍ ପାଇଁ ଗୋଟେ ମଷ୍ଟ have ଜିନିଷ। ଇନଭେଷ୍ଟ କରିବା ବହୁତ ଜରୁରୀ ଆପଣଙ୍କର କାମକୁ ହେସଲ୍ ଫ୍ରି କରିବା ପାଇଁ। ତ ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି ଇଣ୍ଡସ୍ ଭ୍ୟାଲିରୁ କିଛି ବି, ମୋର କୁପନ୍ କୋଡ଼୍ ସ୍କ୍ରିନ୍ରେ ଆଉ ଡେସ୍କ୍ରିପସନ୍ରେ ଅଛି, ଆପ୍ଲାଏ କରିନେବେ, ତାକି ଏକ୍ସଟ୍ରା 12% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ତାଙ୍କ ସାଇଟ୍ରେ ତ ଡିସକାଉଣ୍ଟ ଥାଏ ହିଁ, ମୋ କୁପନ୍ କୋଡ଼୍ ଆପ୍ଲାଏ କଲେ ଆପଣଙ୍କୁ ଏକ୍ସଟ୍ରା କିଛି ଡିସକାଉଣ୍ଟ ମିଳିଯିବ।
ତ ଏଇଠି ନା ମୁଁ ପ୍ରଥମେ ପ୍ରେସର୍ କୁକର୍କୁ ଗରମ କରିକି ତେଲ ପକାଇକି ମସଲା ପ୍ରଥମେ କଷି ନେଲି। ଆଉ ଚିକେନକୁ ଦହି ଆଉ କିଛି ପାଉଡ଼ର ମସଲାରେ ମୁଁ ମ୍ୟାରିନେସନ୍ କରିକି ସବୁବେଳେ ଫ୍ରିଜ୍ରେ ରଖିଦିଏ, ଯାହାଦ୍ୱାରା କି ଇଜି ହେଇଯାଏ କୁକିଂ, କମ୍ ସମୟ ଲାଗେ କୁକିଂ ପାଇଁ। ଆଉ ଏଇଠି ମୁଁ କିଛି ଲଙ୍ଗ୍ ଗ୍ରେନ୍ ରାଇସ୍ ନେଇଛି, ଆପଣ ନର୍ମାଲ୍ ରାଇସ୍ ବି ନେଇପାରିବେ। ଲଙ୍ଗ୍ ଗ୍ରେନ୍ ରାଇସ୍ ନେଲେ ଆକ୍ଚୁଆଲି ପୁଲାଉଟା ଖାଇବା ପାଇଁ ଆଉ ଟିକେ ଭଲ ଲାଗେ ଆଉ ଦେଖିବା ପାଇଁ ବି ଭଲ ଲାଗେ। ତାକୁ 4-5 ଥର ଖଣ୍ଡେ ଧୋଇ ଦେଇକି ସାଇଡ଼୍ କରିକି ଏଇଠି ରଖିଦେଲି। ଚିକେନକୁ ଟିକେ ସମୟ କଷିବେ, ବେଶୀ ବି କଷିବେନି, କାହିଁକିନା ଯେହେତୁ ରାଇସ୍ ସହିତ ପକେଇକି ଆକୁ କୁକିଂ କରିବା, ପୁଲାଉ ଟାଇପ୍ସ କରିବା, ତ ଚିକେନଟା ଓଭର କୁକ୍ ହେଇଗଲେ ବି ଜମା ଭଲ ଲାଗିବନି। ଅଳ୍ପ ଟିକେ ସମୟ ଖାଲି ମୁଁ କଷିଲି ଆଉ ଟିକେ ଲୁଣ ଚେକ୍ କରିଦେଲି। ଲୁଣ ଟିକେ କମ୍ ଥିଲା, ତ ଲୁଣ ଆଉ ଟିକେ ମିଟ୍ ମସଲା ଆଉ ଆମର ବିରିୟାନୀ ମସଲା ମୁଁ ଏଇଠି ଆଡ଼୍ କରିଛି। ବିରିୟାନୀର ଫ୍ଲେଭର୍ ଯଦି ପସନ୍ଦ, ଆପଣ ବିରିୟାନୀ ମସଲା ବି ଏଥିରେ ଆଡ଼୍ କରିପାରିବେ, ନହେଲେ ଓନ୍ଲି ମିଟ୍ ମସଲାରେ ବି କାମ ଚଳିଯିବ। ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଚାଉଳ ଯେଉଁ ଧୋଇକି ରଖିଥିଲି, ଚାଉଳ ମୁଁ ଏଇଠି 1 କପ୍ ନେଇଛି, ତ 1 କପ୍ ଚାଉଳକୁ ଏଠି ପକାଇଦେବି। 2 କପ୍ ପାଣି ଏଥିରେ ଦେଇଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଗୋଟେ ସିଟି ଲଗେଇଦେବି। ସେଥିରେ କିଛି ଧନିଆ ପତ୍ର ବି ମୁଁ ଆଡ଼୍ କଲି ଫ୍ଲେଭର୍ ପାଇଁ।
ନମସ୍କାର। ନମସ୍କାର କେମିତି କରନ୍ତି? ମମି ଶିଖେଇଥିଲା ନା ନମସ୍କାର କେମିତି କରନ୍ତି ହାତ ଯୋଡ଼ିକି? ହଁ, ଏପଟେ ଏପଟେ ଦେଖିକି। ଜୟ ଜଗନ୍ନାଥ କର। ଜୟ ଜଗନ୍ନାଥ କେମିତି କରନ୍ତି? କେମିତି ଅଛନ୍ତି ପଚାର। ପଚାର, କେମିତି ଅଛନ୍ତି ସମସ୍ତେ? ଇଆଡ଼େ ପଚାର, ମମି କଣ କହୁଛି? କେମିତି ଅଛନ୍ତି? କେମିତି ଅଛନ୍ତି? ତମେ ଦୁଷ୍ଟ ହଉଛ, ସିଆଡ଼େ କୁହ। ମୁଁ ଗୋଟେ ଭଲ ପିଲା। ମୁଁ ମମିକୁ ବହୁତ ହଇରାଣ କରେ।
No, no, no.
No, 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 ହଇରାଣ କରେନି ସେ, ଗୁଡ୍ ବେବି ସେ।
Good baby.
ତ yes, I am a good baby.
Yes, I'm baby.
I am a good baby.
I'm good baby.
ମମିର ଗେଲୁ।
Mommy good.
ମମିର ବାୟା।
Mommy baya.
ମମିର ସୁନା।
Mommy nini suna.
ତାପରେ ହଉଛି କମ୍ପଲସରି ଘରକୁ ଗଲା ମାନେ ବୋଉ ସବୁବେଳେ ମୋ ପାଇଁ ବଡ଼ି ବନେଇକି ରଖିଥାଏ, ମୁଁ ନେଇକି ଆସେ। ବେଳେବେଳେ ସେ ବନେଇ ପାରେନି, ଯଦି କାହାଠୁ ମାନେ ପଇସା ଦେଇକି ବନେଇଥିବ ମୁଁ ନେଇକି ଆସେ। ବଟ୍ ଏଥର ସେ ଏତେ କଷ୍ଟ କରିକି ମୋ ପାଇଁ ଏତେ ସାରା ବଡ଼ି ବନେଇଛି। ଦେଖନ୍ତୁ, ଏ ଡବାଟା ପୁରା ଫୁଲ୍ କରିକି ଦେଇଛି ଆଉ ଏପଟେ ଆଉ ଏ ପଲିଥିନରେ ବି ବାନ୍ଧିକି ପୁରା ଦେଇଛି। ତ ଇଏ ଏବେ ମୋର ବର୍ଷେ ଖଣ୍ଡେ, ଦେଢ଼ ବର୍ଷ, 2 ବର୍ଷ ଖଣ୍ଡେ ତ ଇଏ ବଡ଼ି ମୋର ପଳେଇବ, କାହିଁକିନା ବଡ଼ିଟା ମୁଁ କେବଳ ଛୁଇଁ ଆଳୁ ବଡ଼ି ବେସର କଲେ ୟୁଜ୍ କରେ। ବଡ଼ି ଚୁରା କେତେବେଳେ କେମିତି ଆମେ ପଖାଳ ସହିତ ଖାଉ, ଏମିତି ନ ଶାଗ ଭଜାରେ ଟିକେ ଟିକେ ପକାଏ। ତ ମୁଁ ଦେଖି ଚାହିଁକି ୟୁଜ୍ କରେ, ଯେହେତୁ ଏଠି ମିଳେନି। ଆଉ ହେଉଛି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ମୁଁ ଯେତେବେଳେ ବି ଓଡ଼ିଶା ଯାଏ ଠାକୁରଙ୍କ ପାଇଁ ତ କିଛି ନା କିଛି ନେଇକି ଆସେ। ତ ନେଇକି ଆସିଛି ରାମ। ମୋ ପାଖରେ ଆକ୍ଚୁଆଲି ରାମ ଦରବାର ନଥିଲେ, ତ ରାମ, ଲକ୍ଷ୍ମଣ, ସୀତା ଆଉ ଏପଟେ ହନୁମାନ ବସିଛନ୍ତି। ରାମ ଦରବାର ଗୋଟେ ନେଇକି ଆସିଛି, ଠାକୁର ଘରେ ରଖିବି। ଆଉ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିକୁ ମୋ ପାଖରେ ନଥିଲା। ଏଇ ସାବିତ୍ରୀ ହଉ କି କୌଣସି ପୂଜା ପର୍ବାଣୀରେ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ପୂଜା କଲେ ବହୁତ ଭଲ। ତ ମୁଁ ଯୁଗଳ ମୂର୍ତ୍ତି ନେଇକି ଆସିଛି। ଆଉ ତାପରେ ଏଇଠି ଡିମାର୍ଟରେ ତ କଂସା ପଖାଳ ଖାଇବା ପାଇଁ ମିଳେନି। ବୋଉ ଯୋଉ ଆସିଥିଲା, ମୋ ପାଖରେ ଦୁଇଟା ହିଁ କଂସା ଥିଲା, ତ ଖାଇବାକୁ ପ୍ରୋବ୍ଲେମ୍ ହେଉଥିଲା। ବୋଉ ସେଥିପାଇଁ ମୋ ପାଇଁ ଦୁଇଟା କଂସା କିଣିଥିଲା, ତ ତାକୁ ନେଇକି ଆସିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ବୋଉ ଯୋଉ ଆସିଥିଲା ନା, ତାକୁ ଆକ୍ଚୁଆଲି ଷ୍ଟିଲ୍ ବାସନରେ କୁକିଂ କରିକି, ମାନେ ପଖାଳଟା ସ୍ପେଶାଲି ପଖାଳିକି ରଖିଲେ ତାକୁ ଟିକେ ଭଲ ଲାଗିଲାନି। ତ ସିଏ କହିଲା, ମୁଁ ଗଲେ ତୋ ପାଇଁ ହାଣ୍ଡି କିଣିକି ରଖିଥିବି ସିଲଭରର, ତୁ ମୁଁ ଯେବେ ଆସିବି ବା ମୋତେ ଏଇଥିରେ ଖାଇବା ବନେଇକି ଦବୁ କହିକି ଏଇଟା ମୋ ପାଇଁ କିଣିକି ଆଲୁମିନିୟମର ହାଣ୍ଡି, ଯୋଉଥିରେ କି ପଖାଳ ବନେଇଲେ ଭଲ ରହିବ, ତ ଆଣିଛି। ତାପରେ ଆଣିଛି ବ୍ୟାଙ୍ଗେଲ୍ସ। ଘରକୁ ଗଲେ ତ ବ୍ୟାଙ୍ଗେଲ୍ସ ଆଣିବାଟା କମ୍ପଲସରି। ମୁଁ ଯେତେବେଳେ ବି ଯାଏ ବ୍ୟାଙ୍ଗେଲ୍ସ ବହୁତ ସାରା ନେଇକି ଆସେ। କିଛିଟା ବଡ଼ ଭଉଣୀ ଦିଏ ମୋତେ ବ୍ୟାଙ୍ଗେଲ୍ସ, ଆଉ କିଛିଟା ବୋଉ ମୋ ପାଇଁ କିଣିକି ରଖିଥାଏ। ତ କାଚରା ବାଲା ଆମ ଘରକୁ ଯୋଉ ଆସେ, କାଚ ଚୁଡ଼ି ଦି ମୁଠା ଖଣ୍ଡେ ବୋଉ ମୋ ପାଇଁ ରଖିଛି। ମୁଁ ତ ଏତେ ଘରେ ଚୁଡ଼ି ପିନ୍ଧେନି, ହେଲେ ବି ବାପ ଘରକୁ ଗଲେ କୁହାଯାଏ ନା ସୁହାଗର ଜିନିଷ ଦିଆଯାଏ। ଆଉ ବାକି ଜିନିଷ ଗୁଡ଼ାକ ମୁଁ ସବୁ କିଛିଟା ସପ୍ରୁ କିଣିଥିଲି, କିଛିଟା ଘରକୁ ଫେରିବାଲା ଆସିଥିଲେ ତାଙ୍କଠୁ କିଣିଥିଲି, ଆଉ କିଛିଟା ଭଉଣୀ, ବଡ଼ ଭଉଣୀ ଦେଇଛି। ନର୍ମାଲି ମାର୍କେଟରେ ରହିଯାଏ, ଚୋପା ଛଡ଼େଇକି ମାନେ ତାକୁ ଖଣ୍ଡ କରିକି ବିକ୍ରି ହୁଏ। ତ ବୋଉ ସେସବୁ ଆଣିକି ମୋ ପାଇଁ 2 କେଜି ରଖିଥିଲେ, ତାକୁ ନେଇକି ଆସିଛି। କୋଳଥ ଡାଲି ମୋ ବୋଉକୁ ମତେ ବହୁତ ପସନ୍ଦ। ତ ସେଥିପାଇଁ ଆପଣମାନେ ତା ବାସ୍ନା ପୁରା ଅଲଗା। ଖେଚୁଡ଼ି ଫେଚୁଡ଼ିରେ ପକେଇବା ପାଇଁ ଦେଶୀ ମୁଗ ଡାଲି ଦେଇଛି, ଯେଉଁଟାକି ଏଇଠି ତ ମୁଗ ଡାଲି ମିଳେ, ବଟ୍ ସେ ଦେଶୀ ଟାଇପ୍ର ବାସ୍ନା ତାର ନୁହଁ। ତ ଦେଶୀ ମୁଗ ଡାଲି ଏମିତି ସବୁ ଡାଲି ଡାଲି ହେଇକିନା ପୁରା ହେଭି ହେଇଯାଇଛି। ଦେଖନ୍ତୁ କେତେ ସାରା ଡାଲି। ଦେଖନ୍ତୁ, ମୁଁ ଆଣିକି ଡବାରେ ବି ପୁରେଇ ଦେଇଛି, ଆଉ 2-3 ଥର ଖାଇ ବି ସାରିଲିଣି। ଏଇଟା ହେଉଛି କୋଳି ଆଚାର, ମୋ ଡିମାଣ୍ଡରେ ବୋଉ ବନେଇଥିଲା। ଆଉ ଏଇଟା ହେଉଛି ଆମ୍ବ ଆଚାର, ଯେଉଁଟାକି ବୋଉ ବନେଇଥିଲା। ଆଉ ଗୋଟେ ସ୍ପେଶାଲ ଆଚାର, ଯେଉଁଟାକି ବୋଉ ଏଥର ଫାର୍ଷ୍ଟ ଟାଇମ୍ ବନେଇଥିଲା, ଛୁଇଁ ଆଚାର, ସଜନା ଛୁଇଁର ଆଚାର ଦେଇପାରୁଥିବେ, ସେଇଟା ବନେଇଛି। ଆଉ ସବୁ ଆଚାର ଠାରୁ ବେଷ୍ଟ ଲାଗୁଛି ସଜନା ଛୁଇଁ ଆଚାର। ବୋଉ ଆକ୍ଚୁଆଲି ବେଶୀ କିଛି କାମଧନ୍ଦା କରିପାରୁନି ଜାଣିଥିବେ, ହେଲେ ଝିଅ ନବ ବୋଲି ଲୋଭରେ ସବୁ ବସି ପଡ଼ି ଉଠିକି ସେ ସବୁ ବନେଇଛି। ତ ମା ପରିକା ସତରେ କେହି ବି ହେଇପାରିବେନି ଏ ସଂସାରରେ।
ଆଣ୍ଡ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ଚିକେନ୍ ପୁଲାଉ ବା ପ୍ରେସର୍ କୁକର୍ ବାଲା ଚିକେନ୍ ବିରିୟାନୀ ଆପଣଙ୍କର ରେଡ଼ି ହେଇଯିବ। ଯେହେତୁ ବିରିୟାନୀ ମସଲା ପଡ଼ିଥିଲା ନା, ବିରିୟାନୀର ବି ସ୍ମେଲ୍ ଆସୁଥିଲା, ଆଉ ଯେହେତୁ ମିକ୍ସ କରିକି ବନା ହେଇଛି, ପୁଲାଉର ଟେଷ୍ଟ ଆସିବ। ଆଣ୍ଡ ମୋତେ ପର୍ସନାଲି ବିରିୟାନୀ ପସନ୍ଦ ହେଲେ ପୁଲାଉ ପସନ୍ଦ ନାହିଁ, ହେଲେ ଏମିତି ପ୍ରୋସେସ୍ରେ ମୁଁ ବନେଇଲେ ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଫଟାଫଟ ବି ବନିଯାଏ, ହେସଲ୍ ଲାଗେନି। ମୁଁ ବଏଲ୍ କରିକି ଏଗ୍ ବି ରଖିଥିଲି, ସେଥିରେ ଆଡ଼୍ କଲି। ଦେଖନ୍ତୁ ଚିକେନ୍ କେତେ ପରଫେକ୍ଟଲି କୁକ୍ ହେଇଛି ଆଣ୍ଡ ପୁରା ଜୁସି ଅଛି, ରାଇସ୍ ବି ପୁରା ପରଫେକ୍ଟ ଅଛି। ଯେବେଠୁ ରିଟର୍ଣ୍ଣ କଲିଣି ଓଡ଼ିଶାରୁ, ପାଖାପାଖି ମାନେ କହିଲି ଯେମିତିକି ମାସେ ହେଇଗଲାଣି ମୁଁ ବ୍ଲଗ୍ କିଛି ସୁଟ୍ କରିନି। ଆଣ୍ଡ ମାସେ ହେଲା କଣ୍ଟିନ୍ୟୁଅସଲି ଜୋରଦାର ବର୍ଷା ପୁନେରେ ଚାଲିଛି। ଚାରିଆଡ଼େ ଖାଲି ପାଣିମୟ ପାଣିମୟ। ମାନେ ପିଆଜ ଆଣିଲେ ବି ପଚି ଯାଉଛି, ଟମାଟୋ ଆଣିଲେ ବି ପଚି ଯାଉଛି। ସବୁ ଜିନିଷରେ ଯେହେତୁ ବର୍ଷା ପାଣି ଲାଗୁଛି ନା, ସବୁ ଜିନିଷ ପଚି ଯାଉଛି, କିଛି ଭଲସେ ରହୁନି। ମୁଁ ସେଥିପାଇଁ ସେ ଯାକ ସବୁ ପ୍ୟୁରି ବନେଇକିନା ଫ୍ରୋଜେନ୍ କରିକି ତାକୁ ସବୁ ରଖିବାକୁ ପଡ଼ୁଛି, ଯେହେତୁ ପଚି ଯାଉଛି। ଆଉ ଲୁଗାପଟା ତ ଶୁଖିବାର ନାଁ ନାହିଁ। ମାନେ ଗୋଟେ ସପ୍ତାହ ହେଲାଣି ମୋର ଲୁଗାପଟା ଶୁଖୁଛି, ହେଲେ ଶୁଖୁନି। ମୁଁ ରାତିରେ ବାଧ୍ୟ ହେଇକି ତାକୁ ଫ୍ୟାନ୍ ଲଗେଇକି ଶୁଖଉଛି। ଯେଉଁ ଲୁଗାପଟା ଗୁଡ଼ାକ ମୋଟା ମୋଟା ଆକ୍ଚୁଆଲି, ସେ ଯାକ ଶୁଖିବା ପାଇଁ 5-6 ଦିନ ଖଣ୍ଡେ ବି କମ୍ ପଡ଼ୁଛି। ଆଉ ମୁଁ ଏଇଠି ଲୁଗାପଟା ଆକ୍ଚୁଆଲି ଚେକ୍ କରୁଥିଲି, କେଉଁଟା ଶୁଖିଛି, କେଉଁଟା ନ ଶୁଖିଛି, ସବୁ ନେଇକି ଫୋଲ୍ଡ କରିବି। ପାଖାପାଖି 2 ସପ୍ତାହ ହେଲାଣି ମୁଁ ଲୁଗାପଟା ବି ସେମିତି ଯାହା ସବୁ ଶୁଖିଛି ସବୁ ଚେୟାରରେ ପଡ଼ିକି ରହିଛି ବାଲକୋନିରେ। ଲୁଗାପଟା ତ ଫୋଲ୍ଡ କରିବା ମୋତେ ଗୋଟେ ବହୁତ ବଡ଼ କାଠିକର ପାଠ, ବଟ୍ କରିବାକୁ ତ ପଡ଼ିବ। ଏଠି ସେଠି ଲୁଗାପଟା ଗଦା ହେଇକି ପଡ଼ିଲେ ବି ମୋତେ ଦେଖିଲେ ଭାରି ଷ୍ଟ୍ରେସ୍ ହେଇଯାଏ। ବଟ୍ କାମ କରିବାକୁ ଇଚ୍ଛା ନାହିଁ, ଯେହେତୁ ମୁଁ ଏସବୁ ଇଗ୍ନୋର କରି କରି ଚାଲିଥିଲି, ସେଥିପାଇଁ ଏତେ ସାରା କପଡ଼ା ଇକଟ୍ଠା ହେଇଯାଇଛି। ଆଜି ରିଉ ଶୋଇଲା ପରେ ଭାବିଥିଲି ଆଜି ଏ କାମଟାକୁ ତ ନିହାତି କମ୍ପ୍ଲିଟ୍ କରିବି, ନହେଲେ ନାହିଁ ଆକୁ ଦେଖି ଦେଖି ମୁଁ ଷ୍ଟ୍ରେସ୍ ହେଇଯିବ ମୋତେ। ତ ଗୋଟେ ସିରିଏଲ୍ଟେ ଫୋନ୍ରେ ଲଗେଇଲି ଆଉ ଲାଗି ପଡ଼ିଲି ମୋର କାମରେ, କପଡ଼ା ଫୋଲ୍ଡ କରିବାରେ। ସବୁ କପଡ଼ା ଫୋଲ୍ଡ କରିବା ସହିତ ସମସ୍ତଙ୍କ କପଡ଼ା ଅଲଗା ଅଲଗା କରିକି ସମସ୍ତଙ୍କ ଜାଗାରେ ରଖିବାକୁ ଇଏ ତ ଗୋଟେ ଘଣ୍ଟା ଭଳିଆ କାମ ହେଇଯାଏ, ଯେଉଁଟାକି ମୋତେ ଟୋଟାଲି ବି ପସନ୍ଦ ନୁହଁ। ଆଉ ସେଇ ଲୁଗାପଟା, ଶୁଖିଲା ଲୁଗାପଟା ଭିତରୁ ବି କେତେ ଗୁଡ଼ିଏ କପଡ଼ା ଏମିତି ବାହାରିଲା, ଯେଉଁଟାକି ବିଲକୁଲ ମାନେ ଓଦା ଓଦା ସନ୍ତିଆ ସନ୍ତିଆ ଭଳିଆ ଲାଗୁଥିଲା। ତ ତାକୁ ପୁଣି ଥରେ ଆଣିକି ଏଠି ଶୁଖଉଛି। ରାତିରେ ଡେଲି ମୁଁ ହଲ୍ରେ ଫ୍ୟାନ୍ ଲଗେଇକି ଷ୍ଟାଣ୍ଡରେ ଶୁଖଉଛି, ଯେଉଁଟାକି ବର୍ଷା ଦିନର ଡେଲି ଗୋଟେ ରୁଟିନ୍ ରାତିର। ତ ଲୁଗାପଟା ଗୁଡ଼ାକ ନ ଶୁଖିଲେ ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ହୁଏ, ଯେଉଁଟାକି ମୋତେ ଭାରି ଇରିଟେଟ୍ ଲାଗେ। ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା ହେଉଛି ସନ୍ଧ୍ୟା ଦେଇସାରିଲା ପରେ। ମୋର ଡିନର୍ ସରିଗଲାଣି, କାହିଁକିନା ମୁଁ ଜଲ୍ଦି ଡିନର୍ କରେ, ଆପଣମାନେ ଜାଣିଛନ୍ତି। ଯେଉଁ ସକାଳର ପୁଲାଉ ଟିକେ ଥିଲା, ସେଇଥିରୁ ଅଳ୍ପ ଟିକେ ଖାଇଲି। ସକାଳେ ମୁଁ ବହୁତ ହେଭି ଖାଇଥିଲି, ସେଥିପାଇଁ ଟୋଟାଲି ଇଚ୍ଛା ନଥିଲା। ଫିର୍ ବି କାଳେ ରାତିରେ ଭୋକ ଲାଗିବ, ଆଣ୍ଡ ଡାଏଟିଂରେ ଆପଣ ଯଦି ଭୋକ ସହି ନପାରିବେ ନା, ଆଡ଼ୁ ସାଡ଼ୁ ଖାଇବେ, ସେଥିପାଇଁ ଟିକେ ଖାଇ ଦେଇଥିଲି। ବଟ୍ ପତିଦେବ ଆଜି ଅଫିସରୁ ଫେରିଲା ବେଳକୁ ବହୁତ ସାରା ପନିପରିବା ନେଇକି ଆସିଛନ୍ତି। ତାଙ୍କର ଆଜି ଇଚ୍ଛା ହେଇଯାଇଛି ନୁଡ଼ଲ୍ ଖାଇବା ପାଇଁ। ଓଡ଼ିଶାରୁ ଏଇ ପତଲା ପତଲା ଚାଉମିନ୍ ବାଲା ନୁଡ଼ଲ୍ ମୁଁ ବ୍ରହ୍ମପୁରରୁ ନେଇକି ଆସିଥିଲି। ନର୍ମାଲି ଏଇଠି ତ ମୋଟା ମୋଟା ହାକା ନୁଡ଼ଲ୍ ଗୁଡ଼ାକ ମିଳେ, ଯେଉଁଟାକି ପସନ୍ଦ ହୁଏନି। ପନିପରିବାରେ ପତିଦେବ ସବୁ ନେଇ ଆସିଛନ୍ତି, କ୍ୟାପ୍ସିକମ୍, କର୍ନ, ଫ୍ରୋଜେନ୍ ମଟର ଆଣିଛନ୍ତି, ବିନ୍ସ ଆଣିଛନ୍ତି ସବୁ। ତାଙ୍କୁ ନୁଡ଼ଲ୍ ଖାଇବାକୁ ଇଚ୍ଛା। ଆଉ 4-5 ଦିନ ହେଲା ରିୟାନ୍ସ ବି ମୋତେ କହୁଥିଲା କି ମମା, ନୁଡ଼ଲ୍ ବନାଅ, ତ ମୁଁ ବନେଇ ନଥିଲି।
ତ ଭାବିଲି ଆଜି ଗୋଟେ ଦିନରେ ହିଁ ବାପ ପୁଅଙ୍କର ଇଚ୍ଛାଟା ପୂରଣ କରିଦେବି କହିକି ଏଇଠି କଟାକଟି ଷ୍ଟାର୍ଟ ହିଁ କରିଥିଲି କି ପତିଦେବ ପଛରୁ କହିଲେ, "ଦିଅ ଦିଅ, ମୁଁ ତୁମକୁ ହେଲ୍ପ କରିଦେଉଛି।" ଆକ୍ଚୁଆଲି ମୋତେ ପତିଦେବଙ୍କର ହେଲ୍ପ ଯେତିକି ଦରକାର ନଥାଏ ନା, ମୋତେ ଆକ୍ଚୁଆଲି ମୋ କିଚେନ୍ରେ ଏକୁଟିଆ କାମ କରିବା ହିଁ ପସନ୍ଦ। କାହାର ଇଣ୍ଟରଫିୟରେନ୍ସ ଟୋଟାଲି ପସନ୍ଦ ନୁହଁ। ଆଉ ପତିଦେବ ତ କିଚେନ୍ ଭିତରକୁ ଆସିଲା ମାନେ ମୋ କିଚେନ୍ଟା କବାଡ଼ଖାନା ହେଇଯାଏ। ସେଥିପାଇଁ ମୁଁ ଟୋଟାଲି ତାଙ୍କୁ ଆଜିକା ଡେଟ୍ରେ ତ ସ୍ପେଶାଲି ଯେତେବେଳେ ମୋ ପାଖରେ ଟାଇମ୍ ନାହିଁ, ମୁଁ ତାଙ୍କୁ ଟୋଟାଲି ଆଉ ଆଜିକାଲି ପୁସ୍ କରୁନି କି ଯା ମୋ ପାଇଁ କିଛି ବନାଅ। ବଟ୍ ଯେହେତୁ ସେ ତାଙ୍କ ଆଡ଼ୁ ଆଜି କହୁଛନ୍ତି ଆଉ ମୋତେ କିଚେନ୍ରେ ତାଙ୍କ ହେଲ୍ପ ଯେତିକି ଦରକାର ହୁଏନି, ସିଏ ଆସିକି ସାଥିରେ ଠିଆ ହେଲେ, ଏପଟ ସେପଟରେ ଗପସପ କଲେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲା ଭଳିଆ ଲାଗେ, କାହିଁକିନା ଛୁଆ ହେଇସାରିଲା ପରେ ଏସବୁ ସ୍ୱପ୍ନ ପରିକା। ବହୁ ଜଣଙ୍କର କନସର୍ନ କି ରିଉ ଏତେ ସାରା କଥା କେମିତି କହିବା ଶିଖିଲା, ତ ଅନୁ, ଆମକୁ ବି କିଛି ଟିପ୍ସ ଦିଅ, ଆମେ ଆମ ଛୁଆକୁ ଶିଖେଇବୁ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ କଥା କହିବି ନା, ଛୁଆ ହେଉଛନ୍ତି ସମସ୍ତେ ଡିଫରେଣ୍ଟ। ମାଆ ମାନେ ଅବଶ୍ୟ ଆମେ ବେଶୀ ଚିନ୍ତା କରନ୍ତି, ମୋ ଛୁଆ କାହିଁ କଥା କହୁନି, ମୋ ଛୁଆଠୁ ସାନ ହେଇକି କାହିଁ ବେଶୀ କଥା କହିଲାଣି। ହଁ, କନସର୍ନ ହେବାଟା ଠିକ୍ ଅଛି, ବଟ୍ ସବୁ ଛୁଆ ଡିଫରେଣ୍ଟ। କିଏ କେତେବେଳେ କ'ଣ ଆଉ କିଏ କେତେବେଳେ ବେଶୀ କଥା କହିଦିଏ, କିଏ କେତେବେଳେ କମ୍ କଥା କହିଦିଏ। ରିଉ ବହୁତ ଜଲ୍ଦି ଆକ୍ଚୁଆଲି କଥା କହିବା ଷ୍ଟାର୍ଟ କରିଥିଲା। ଇଭିନ୍ ଏବେ ତ ତାକୁ 2.5 ବର୍ଷ ହେଇ ବି ନାହିଁ, ଆଉ ସେ ଏତେ କଥା କହୁଛି, ଏତେ ସାରା କ୍ୱେଶ୍ଚିନ୍ ପଚାରୁଛି କି ଆମେ ବାପା ମା ଦୁଇ ଜଣ ଯାକ ମିଶିକି ବି ତା ସହିତ ବକ ବକ ହେଇପାରୁନୁ, ଟଚ୍। ଆର ରିଜନ୍ ଏଇଆ ଯେ ମୁଁ ଯେତେବେଳେ ଦିନ ସାରାର ଯେତେବେଳେ ସମୟ ପାଏ, ଆପଣମାନେ ଦେଖିଥିବେ, ରିଉ ଯେତେବେଳେ ଟିକେ ବଡ଼ ହେଲା, ମୁଁ ବ୍ଲଗିଂ କରିବା ଟୋଟାଲି ହିଁ ଛାଡ଼ିଦେଲା ଭଳିଆ। ସପ୍ତାହକୁ ଗୋଟେ ଭିଡ଼ିଓ ବି ମୋର ଯାଉନଥିଲା। ତ ମୁଁ ସେଇ ଟାଇମ୍ଟା ପୁରା ରିଉ ପଛରେ ହିଁ ବକ ବକ କରିବାରେ, ତାକୁ ବୁକ୍ ପଢ଼େଇବାରେ, ତାକୁ ଏ ରାଇମ୍ସ ଦେଖିବା ସମୟରେ ବି ମୁଁ ତା ସହିତ ବକ ବକ ହିଁ ହେଉଥାଏ, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ମେ ବି ସେଇଟା ରିଜନ୍ ହେଇପାରେ ସେ ବହୁତ କଥା କହୁଛି ଆଜିକାଲି। ଟଚୱୁଡ଼୍, ଭଗବାନ କରନ୍ତୁ ଯେଉଁମାନଙ୍କର ବି ଏ କନସର୍ନ ଅଛି, ବହୁତ ଜଲ୍ଦି ଦୂର ହେଇଯାଉ। ଏଇଠି ଆକ୍ଚୁଆଲି ଲୁହା କଡ଼େଇରେ ଟିକେ ତେଲ ପକେଇଲି। ପନିପରିବାରେ ଏଇଠି ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ପତ୍ରକୋବି ଏସବୁ କଟା ହେଇଥିଲା। ତ ପ୍ରଥମେ ତ ମୁଁ ଏଇଠି ପୋଟଳ ବି ମୁଁ ପକାଏ ଆକ୍ଚୁଆଲି ନୁଡ଼ଲ୍ରେ, ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ପସନ୍ଦ। ତ ବହୁତ ଲୋକ କହିବେ, ପୋଟଳ କିଏ ନୁଡ଼ଲ୍ରେ ପକାଏ? ଆରେ, ଆଜିକାଲି ତ ବହୁତ ପ୍ରକାରର ଇନଭେଣ୍ଟେଡ଼ ରେସିପି ଏମିତି ବାହାରୁଛି, ଉଟପଟାଙ୍ଗ ବାଲା ରେସିପି, ଯେଉଁଟାକି ଲୋକମାନେ ଦେଖିକି ତାକୁ ଭାଇରାଲ୍ ବି କରିଦେଉଛନ୍ତି। ତ ପୋଟଳ ପକାଇବାର କ'ଣ ଅଛି? ଅଖାଦ୍ୟ ତ ନୁହଁ ନା, ସେଇଟା ଖାଇବା ହିଁ। ମୋତେ ପସନ୍ଦ, ହଜବେଣ୍ଡକୁ ପସନ୍ଦ ବୋଲି ଆମେ ପୋହା ବନେଇଲେ ବି ପକାଉ, ନୁଡ଼ଲ୍ ବନେଇଲେ ବି ପକାଉ, ବେଳେବେଳେ ମ୍ୟାଗିରେ ବି ଆମେ ମାନେ ପୋଟଳ ପକାଇ ଦେଉ। ପୋଟଳ ବି ପକାଇଥିଲି। ସବୁ ପନିପରିବାକୁ ଟିକେ ସଟେ କରିଦେଲି। ଆକ୍ଚୁଆଲି ଆଜି ପିଆଜ କାଟିବାକୁ ପତିଦେବ ଭୁଲି ଯାଇଛନ୍ତି ଆଉ ମୁଁ ବି କହିବା ପାଇଁ ଭୁଲି ଯାଇଛି। ତ ବିନା ପିଆଜ ରସୁଣର ହେଇଯାଇଛି ଆଜିର ନୁଡ଼ଲ୍। ତ ଏଇଠି ଟିକେ ଚିଲି ସସ୍, ଟିକେ ସୋୟା ସସ୍, ଟିକେ ଟମାଟୋ କେଚପ୍ ପକାଇଲା ପରେ ଅରିଗାନୋ ସିଜନିଂ ଟିକେ ପକାଇଲି ଆଉ ବଏଲ୍ ନୁଡ଼ଲ୍ସ ଆଡ଼୍ କଲି। ମୋ ପାଖରେ ନୁଡ଼ଲ୍ ମସଲା ବି ନଥିଲା ଆକ୍ଚୁଆଲି, ନହେଲେ ଆପଣଙ୍କ ପାଖରେ ମ୍ୟାଗି ମସଲା ଯଦି ଅଛି, ତାକୁ ବି ଆଡ଼୍ କରିପାରିବେ। ତ ମୋ ପାଖରେ ନର୍ମାଲ୍ ଯାହା ସବୁ କିଚେନ୍ର ମସଲା ଥିଲା ନା, ଗରମ ମସଲା ଟିକେ, ମୁଁ ଯେଉଁ ହୋମମେଡ଼୍ ମସଲା ପକାଏ, ତଡ଼କା ମସଲା, ସେସବୁକୁ ଟିକେ ଆଡ଼୍ କରିଦେଲି ଆଉ ଗୋଳେଇ ଦେଲି। ଆମର ନୁଡ଼ଲ୍ ଏଇଠି ରେଡ଼ି ହେଇଗଲା। ଆଉ କିଛି ଜଣ ମାଆଙ୍କର କ୍ୱେଶ୍ଚିନ୍ ଯେ ରିଉ କ'ଣ ଏବେ ହାତରେ ଖାଇବା ଶିଖିଲାଣି? ରିଉ ପୁରାପୁରି ତ ହାତରେ ଖାଇବା ଶିଖିନି, ହେଲେ ସେ ସବୁବେଳେ ଇଣ୍ଟରେଷ୍ଟେଡ଼ କି ସେ ନିଜେ ଖାଉ। ଆର ରିଜନ୍ ଏଇଆ ହେଲା ଯେ ମୁଁ ଘରେ ଯେତେବେଳେ ବି କିଛି ବି ଚଟପଟା ଜିନିଷ ବନାଏ, ମୁଢ଼ି ମିକ୍ସଚର୍ ହଉ, ଆମର କିଛି ବି ଚଟପଟା ଆଇଟମ୍ ହଉ, ଆମର କର୍ନ ଚାଟ୍ ହଉ, ଆମେ ଯଦି ବନେଇକି ଖାଉ, ସ୍ପ୍ରାଉଟ୍ସ ଚାଟ୍ ହଉ, ଏମିତି ନୁଡ଼ଲ୍ ହଉ, ମ୍ୟାଗି ହଉ, ତ ମୁଁ ନା ଅଳ୍ପ ଟିକେ ଛୋଟ ତାଟିଆରେ ତା ପାଖରେ ନେଇକି ଥୋଇଦିଏ। ଯେହେତୁ ଚଟପଟା ଆଇଟମ୍ଟା ନା, ତାକୁ ଖାଇବାକୁ ଇଣ୍ଟରେଷ୍ଟ ବି ହୁଏ, ନିଜ ହାତରେ ସେ ଟ୍ରାଏ କରେ ଖାଇବା ପାଇଁ। ଛୁଆ ନା ସମସ୍ତେ ସବୁକିଛି ଶିଖିବେ, ଆମଠୁ ସେମାନେ ବେଶୀ ଦେଖିକି ଶିଖନ୍ତି। ଆପଣ ଯଦି ତା ଆଗରେ ବସିକି ଖାଇବେ, ସେ ନିଶ୍ଚିତ ଭାବରେ ଦେଖିକି ଖାଇବା ଶିଖିବେ। ସୋ କିପ୍ ଟ୍ରାଇଙ୍ଗ, ଜମାରୁ ବି ଟେନସନ୍ ନେବେନି, ସବୁକିଛି ଆରାମସେ ହେଇଯିବ। ଭେଜ୍ ନୁଡ଼ଲ୍ସ ଏଇଠି ରେଡ଼ି। ପତିଦେବଙ୍କୁ ଦେଇକି ଆସିଲା ପରେ ଲାଗି ପଡ଼ିଲି କିଚେନ୍ କ୍ଲିନିଂରେ। ମୁଁ ଏବେ ଟ୍ରାଏ କରୁଛି କି ଯେମିତି ବି ହେଲେ 9ଟା ପୂର୍ବରୁ ମୋର କିଚେନ୍ କାମ ଆଟଲିଷ୍ଟ ସାରିଦିଏ। ତାପରେ 9ଟାରୁ 10ଟା 1 ଆୱାର ରିଉ ସହିତ ଟାଇମ୍ ସ୍ପେଣ୍ଡ ଆଉ ତାପରେ ତାକୁ ଶୁଆଇଦେବି। କିଚେନ୍ କାମ ମାନେ ତ କିଚେନ୍ କ୍ଲିନିଂ। ଏଇଠି ଲୁହା କଡ଼େଇଟା ତ ଡିସୱାସରରେ ରହିବନି, ସେଥିପାଇଁ ତାକୁ ହାତରେ ହିଁ ୱାଶ୍ କରିଦେଲି। ବେସିନ୍ କ୍ଲିନ୍ କରିବି, କିଚେନ୍କୁ ଟିକେ ୱାଇପ୍ କରିବି, ଟିକେ ଭିନେଗାର ୱାଟରରେ ଟିକେ ପୋଛି।
ଯାକି ରାତିରେ କକ୍ରୋଚ ମାନଙ୍କର ପ୍ରାଦୁର୍ଭାବ ଟିକେ କମ୍ ହଉ। ଯେତେ ବି ଆପଣ କ୍ଲିନ୍ ରଖନ୍ତୁ, କକ୍ରୋଚ ମାନେ କେଉଁଠୁ ଆସିଯାଆନ୍ତି କେଜାଣି ଏତେ। ମୁଁ ତ ଏବେ ଘରକୁ ଯିବା ପୂର୍ବରୁ ବି ଥରେ ପେଷ୍ଟ କଣ୍ଟ୍ରୋଲ୍ କରିକି ଯାଇଥିଲି। ସେଥିପାଇଁ ଏବେ ତ ଫିଲହାଲ ମୋ କିଚେନ୍ରେ କକ୍ରୋଚ ନାହାନ୍ତି, ସେଥିପାଇଁ ମୋତେ ଭାରି ଶାନ୍ତି ଲାଗୁଛି। ଆଉ ରାତିର ମୋର ଗୋଟେ ଡ୍ୟୁଟି ହେଉଛି, ସକାଳ ପାଇଁ ଆଲମଣ୍ଡ, ଆଖରୁଟ ଏସବୁ ମୁଁ ଭିଜେଇକି ରଖେ। ଚିଆ ସିଡ଼୍ ବି 2 ଚାମଚ ଭିଜେଇକି ରଖେ, ଯେଉଁଟାକି ନେକ୍ସଟ ଡେ ହଜବେଣ୍ଡ ଗୋଟେ ଚାମଚ ଆଉ ମୁଁ ଗୋଟେ ଚାମଚ ନର୍ମାଲ୍ ପାଣିରେ କନଜ୍ୟୁମ୍ କରୁ। ଆଉ ସକାଳୁ ଉଠିକି ମୋର ଡିଟକ୍ସ ୱାଟର୍ ପାଇଁ ବି ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଆଜୱାଇନ୍କୁ ଏମିତି ରାତି ସାରା ଭିଜେଇକି ରଖେ। ସକାଳୁ ତାକୁ ମୁଁ ଉଷୁମ କରିକି ଉଷୁମ ଉଷୁମ ପିଇଦିଏ, ଯେଉଁଟାକି ବହୁତ ବଢ଼ିଆ ସେ ବଡ଼ିକୁ ଡିଟକ୍ସ କରେ। ବାସ୍, ଏତିକି ଥିଲା ଆଜିର ମୋର ପୁରା ଦିନର routine. Hope you all like the video. ଯଦି ଲାଇକ୍ କରିଛନ୍ତି, ଭଲ ଲାଗିଛି ରୁଟିନ୍ ବା କିଛି ବି ଭଲ ଲାଗିଛି, ଦେନ୍ କମେଣ୍ଟ ଗୋଟେ, ଲାଇକ୍ ଗୋଟେ କରିଦେବେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତେ ଯାଏଁ ଜୟ ଜଗନ୍ନାଥ। ନିଜର କେୟାର ନେବାକୁ ଜମାରୁ ଭୁଲିବେନି।